ଛୁରୀ ବୁଝାଇ ବୁଝାଇ ସୁଝାଇ ଏହି ବନବାସୀ ନାରୀକୁ ବୁଝାଅ, ଏବେ ମୋହର କଥାରେ ହୋଇଯାଅ ରାଜି, ନଚେ ଏହି ଚନ୍ଦ୍ରହାସ ଖଡ଼ଗେ ନେବି ନିଶ୍ଚୟ ପ୍ରାଣ। ହଁ ସୁରୀ, ବୁଝାଅ ବୁଝାଅ ସେହି ବନବାସୀ ନାରୀକୁ।
ପ୍ରଣାମ। ଚାହୁଁ ଏହା କହି ଗଲେ ଲଙ୍କ ଅଧିପତି, ଖଡ଼ଗେ ଧରି ରଖ ଶୁଣି ସୀତାଙ୍କୁ ଡରନ୍ତି। କେବଳ ଆଜ ତତେ ମାରିଣ ଖାଇବୁ, କେବଳ ଆଜ ତତେ ମାରିଣ ଖାଇବୁ, ଆମ ରାଜାଙ୍କର ଯଦି ଘରଣୀ ନହିବୁ, ଘରଣୀ ନହିବୁ। ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ତୁ କରିବୁ, ଭୋଗ ତୁ କରିବୁ। ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ସଦାଶିବ ବୋଲେ ସୀତା କିଛି ନ କହିଲେ, କିଛି ନ କହିଲେ।
ଅସୁରେ, କଣ ମୋ କଥାରେ ରାଜି ହେଲେ କି ନା?
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ସୀତେ ନ କହିଲେ କଥା।
ନା, ସାମାନ୍ୟ ଗୋଟାଏ ବନବାସୀର ଘରଣୀ ଏ ତ୍ରିପୁର ବିଜୟୀ ଦଶାନନ କଥାରେ ନହିଲେ ସମ୍ମତ। କାହିଁକି ସୁନ୍ଦରୀ ମୋହ ଠାରେ କରୁମାନ? ଫେଡ଼ି କରି କୁହ ମତେ ଅମୃତ ବଚନ, ଶୁଣ ରାମା ବର ଗୋ, ଏ ଲଙ୍କା ସମ୍ପଦେ ନବ ନୀଲା ଗୋ। ମୁହିଁ ରାଜା ଦଶାନନ ନ ଜାଣୁ କି ମତେ, ଦେବାସୁର ନରେ ଖଟୁ ଥାନ୍ତି ପାଦ ବ୍ରତେ, ହେବୁ ପାଟ ରାଣୀ ଗୋ, ମନ୍ଦୋଦରୀ ଦାସୀ ହେବ ତୋରି ଗୋ।
ବ୍ରହ୍ମାମ୍ବରେ ବଳିଆନ ହୋଇଅଛି ମୁହିଁ। ପ୍ରଜାପତିଙ୍କର ପୁତ୍ର ଯେ ମୁଁ ଅଟଇ, ବ୍ରହ୍ମାଙ୍କର ପୁତ୍ର ଗୋ, କିମ୍ପା ନ ବଳିଲା ତୋର ଚିତ୍ତ ଗୋ। ସଦାଶିବ ଗୀତେ କହେ ଶୁଣ ରେ ବୈଦେହୀ, ସାମାନ୍ୟ ରାମ ଅଟଇ ମାନବ ଯେ ସେହି ବ୍ରହ୍ମାଙ୍କର ପୁତ୍ର ଗୋ, କିମ୍ପା ନ ବଳିଲା ତୋର ଚିତ୍ତ ଗୋ।
ଆଉ ନ କୁହ ନ କୁହ ବିଞ୍ଝ ପାଣିରେ କଟୁ ବଚନ।
ଜାନକୀ।
ଆଉ ନ କୁହ ନ କୁହ ବିଞ୍ଝ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସାଥେ ସମାନ କରୁଛୁ ସୁଧ ସୁବର୍ଣ୍ଣ। ପବିତ୍ର ବଂଶରୀ ଜାତ ବଂଶରୀ ଜାତ ଜନକ ମୋହର ତାତା। ସୂର୍ଯ୍ୟ ବଂଶେ ଦଶରଥ କୁଳବଧୂ ମନରେ ଘେନ।
କୁଳବଧୂ।
କୁହ ନ କୁହ ବିଞ୍ଝ ପାଣିରେ କଟୁ ବଚନ। ମତେ ଏକାକୀ ଦେଖିଣ ଏକା ଦେଖିଣ ଆଣିଲୁ ତୁ ଚୋରାଇଣ। ସ୍ୱାମୀ ଦେବରଙ୍କ ହସ୍ତେ ଜୀବନ୍ତ ପ୍ରାଣରେ ଦୁଷ୍ଟ
ଅନ୍ୟ କଥାରେ ଜଟାଧାରୀ ନେବ ମୋର ପ୍ରାଣ।
ଯେବେ ଛୁଇଁବୁ ମାଙ୍ଗା, ଛୁଇଁବୁ ମାଙ୍ଗା, ଚାପେ ଜାଳିବି ସର୍ବାଙ୍ଗା। ପୂର୍ବେ ବେଦପତି କଥା ମନରେ ଜରେ ଦୁଷ୍ଟ ରାବଣ, ଆଉ ନ କୁହ ନ କୁହ ବିଂଶ ବାଣୀରେ କଟୁ ବଚନ।
ଜୟ ଶମ୍ଭୋ, ଜୟ ଶମ୍ଭୋ। କ୍ରୋଧେ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ। ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା। ଆଲୋ ଶ୍ରୀହୀନା ନାରୀ, ଆଲୋ ଶ୍ରୀହୀନା ନାରୀ, ତୋର ଲଙ୍ଗୁ ଲଙ୍କା ଝାନୁ ଧରିଲ। ଆଲୋ ଶ୍ରୀ ଭାଇ ବିଭୀଷଣ ଭକ୍ତ ହନୁମାନ ରାୟ ଦବ ପତି। ହେ ହନୁମାନ, ଭକ୍ତ ହନୁମାନ ରାୟ ଦେବ ଶଶୀ। ମୋହର କବଳୁ ନାହିଁ ତୋର ରକ୍ଷା, କିଏ ସେ ରଖିବ ଆସି? ଆଲୋ ଶ୍ରୀହୀନା ନାରୀ, ଆଲୋ ଶ୍ରୀହୀନା ନାରୀ, ତୋର ଯୋଗ ଚୁନା ଲଙ୍କା ଛାଡ଼ିଲ। ଆଲୋ କେଉଁ ହନୁମାନ କରିବ ରକ୍ଷଣ, କିଏ ସେ ଆସିବ ଏଠି? ସର୍ବନବଗ୍ରହ କରିଅଛି ବାସ, ସର୍ବନବଗ୍ରହ କରିଅଛି ବାସ, କିଏ ସେ ଆସିବ ଏଠି ଲୋ? ଆଲୋ ଶ୍ରୀହୀନା ନାରୀ, ଆଲୋ ଶ୍ରୀହୀନା ନାରୀ, ତୋର ଯୋଗ ପୁତ୍ର ଛାଡ଼ ଲୋ। ଆଲୋ ସଦାଶିବ କହି ତୋର ରକ୍ଷା ନାହିଁ, ନିଶ୍ଚୟ ବଧି। ମୋହର ଆଗରେ ରାଜି ହୋଇଯାଅ, ମୋହର କଥାରେ ରାଜି ହୋଇଯାଅ, ନହେଲେ ଛେଦିବି ଛାତି। ଆଲୋ ଶ୍ରୀହୀନା ନାରୀ, ଖଣ୍ଡ ଖଣ୍ଡ କରିବି ମାଂସ କରିଲୋ। ଆଲୋ ଶ୍ରୀହୀନା।
ଏକ ମାସ କଣ୍ଠ ଦେଲି ଜାଣ, ଏକ ମାସ ହୋଇଲେ ଯେ ଗତ। ନିଶ୍ଚୟ ନିଶ୍ଚୟ ଏହି ଚନ୍ଦ୍ରହାସେ ଖଡ଼ଗେ କାଟିବି ଏଇ ବନବାସୀର ନାରୀର ମାଂସ, ଫିଙ୍ଗି ଦେବି ବାରାନିଧି ଜଳେ, ଭଗ୍ନୀର ପ୍ରତିଶୋଧ ନେବି ନିଶ୍ଚୟ। ଏବେ ଶୁଣ ସର୍ବେ, କଳ ବଳ କୌଶଳେ ଏହି ସୁନ୍ଦରୀ କି କରାଅ ଯେ ରାଜି। ଆସୁଅଛି ମୁହିଁ ରାବଣ ଲଙ୍କପତି ରାବଣ।
ରାବଣର ବାଣୀ ଶୁଣି ରାମ ରାଣୀ ଉଚି କରନ୍ତି କ୍ରନ୍ଦନ। କାହିଁ ଛାଡ଼ି ମତେ ରହିଲା ଗୋପତି। ଆହା ଶ୍ରୀରାମ ଲକ୍ଷ୍ମଣ ରେ, ଆଉ କାହିଁ ପାଇବି ସତେ ଶ୍ରୀମୁଖ ବାରି ଦେଖିବି ରେ, ଆଉ କାହିଁ ପାଇବି। ସ୍ୱାମୀ। ଅନାଥ ତରୁଣୀ ପ୍ରାୟ କଦୈବ ଏସନ କଲୁ ମତେ। ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ ଭାସିଗଲି ସ୍ୱକା ପାଥିରେ। ଏହା କରମ ଥିଲା ଅସୁରୀଙ୍କ ସାଙ୍ଗେ ଦିନ ଗଲାରେ, ଏହା କରମ ଥିଲା। ସ୍ୱାମୀ। ଅସୁରୀ ପୁରେ ଅଛି ବୋଲି କେମନ୍ତେ ଜାଣିବେ ରାମ ଲକ୍ଷ୍ମଣ? ସତେ ମତେ ନେବେ, ମୁଁ ପୁଣି ଦେଖିବି ତାଙ୍କରି ଚନ୍ଦ୍ର ବଦନରେ। ବିହି ସତେ କରିବା ଏହି ଦୁଃଖ ଦଶା ପାର ବରି, ବିହି ସତେ କରିବା। ସ୍ୱାମୀ।
ଧୈର୍ଯ୍ୟ ଧର ସୀତେ, ଶୋକ ତମ କର ପରିତ୍ୟାଗ। ତ୍ରିଜଟା କହଇ ସୀତେ, ନ କର କ୍ରନ୍ଦନ। ଗତ ରଜନୀରେ ମୁହିଁ ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଠାକୁ ଆସିଲେ, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣକୁ, ଏ ଲଙ୍କାରେ ରାଜା କଲେ ମୋହର ପିତାଙ୍କୁ। ତୁମକୁ ସର୍ବେ ଶୁଭେ ଏଠୁ ଘେନି ଗଲେ, ବସ୍ୟ ସଦା ଶିବ ଏହା ଗୀତରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଜୁ ନଦୀ ଜଳେ କରିବ ସ୍ନାନ।